କ୍ରିକେଟ ଦୁନିଆରେ ବିରାଟ ହାସଲ କରିଛନ୍ତି ଅଦ୍ଭୁତ ସଫଳତା। ବିରାଟଙ୍କ ସଫଳତା ସହିପାରନ୍ତି ନାହିଁ ଗୌତମ। ବିରାଟକୁ ତୁରନ୍ତ ଭୁଲ ମାଗନ୍ତୁ ଗୌତମ ଗମ୍ଭୀର। ପାକିସ୍ତାନୀ କ୍ରିକେଟର ଦେଲେ ବଡ଼ ବିବୃତ୍ତି। କ୍ରିକେଟ ଦୁନିଆରେ ବିରାଟ କୋହଲିଙ୍କ ଅତୁଳନୀୟ ସଫଳତା ପାଇଁ ଗୌତମ ଗମ୍ଭୀର ଈର୍ଷା କରୁଛନ୍ତି, ଏପରି କହିଛନ୍ତି ଜଣେ ପାକିସ୍ତାନୀ କ୍ରିକେଟର। ପାକିସ୍ତାନ କ୍ରିକେଟର ଅହମ୍ମଦ ସେହଜାଦ ପୂର୍ବତନ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀରଙ୍କ ବିରୋଧରେ ଅନେକ ବଡ଼ ଅଭିଯୋଗ କରିଛନ୍ତି। ପାକିସ୍ତାନ କ୍ରିକେଟର ଅହମ୍ମଦ ସେହଜାଦ ଦାବି କରିଛନ୍ତି ଯେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କ ସଫଳତାକୁ ହଜମ କରିପାରନ୍ତି ନାହିଁ। ପାକିସ୍ତାନ କ୍ରିକେଟର ଅହମ୍ମଦ ସେହଜାଦ ନାଦିର ଅଲିଙ୍କ ପୋଡକାଷ୍ଟରେ କହିଛନ୍ତି, ଆଇପିଏଲ୍ 2023 ସମୟରେ ମୁଁ ବିରାଟ କୋହଲି ଏବଂ ଆଫଗାନିସ୍ତାନ କ୍ରିକେଟର ନବୀନ ଉଲ୍ ହକଙ୍କ ମଧ୍ୟରେ କ୍ରିକେଟ ପଡ଼ିଆରେ କ'ଣ ଘଟିଛି ତାହା ଦେଖିଥିଲି। କିନ୍ତୁ ଗୋଟାଏ କଥା ବୁଝିପାରିଲି ନାହିଁ କି ଗୌତମ ଗମ୍ଭୀର କାହିଁକି ବିରାଟକୁ ଟାର୍ଗେଟ କଲେ। କ୍ରିକେଟ ପ୍ରଶଂସକ ଭାବରେ ଆମର ଭାବନା ହଠାତ୍ ବଦଳି ଯାଇଛି, କାରଣ ଏହା ଆମର ଭାବନାକୁ ଆଘାତ ଦେଇଛି। ତେବେ ଏହା କରି ଗୌତମ ଗମ୍ଭୀର ନିଜ ପାଇଁ ଲୋକଙ୍କ ମନରେ ଘୃଣା ସୃଷ୍ଟି କରିବା ଭଳି କାମ କରିଛନ୍ତି। ତେବେ ଏଥିସହିତ ଅହମ୍ମଦ ଶାହଜାଦ ଆହୁରି ମଧ୍ୟ କହିଛନ୍ତି କି ଆଇପିଏଲ୍ ସମଗ୍ର ବିଶ୍ୱରେ ଏକ ବଡ଼ ବ୍ରାଣ୍ଡ। ଯଦି ନବୀନ ଉଲ୍ ହକଙ୍କ ପରି ଜଣେ କ୍ରିକେଟର ଭାରତର ଜଣେ ବଡ଼ କ୍ରିକେଟରଙ୍କୁ କିଛି କହିପାରୁଛନ୍ତି, ତେବେ ଆପଣ ଅନୁମାନ କରିପାରିବେ ଯେ ତାଙ୍କ ଡ୍ରେସିଂ ରୁମ୍ ଭିତରେ ଘୃଣା କେତେ ପରିମାଣରେ ବ୍ୟାପିଛି। ଏହି କାରଣରୁ କେବଳ ସେହି କ୍ରିକେଟର ବିରାଟ କୋହଲିଙ୍କ ପରି ଜଣେ ବଡ଼ ଖେଳାଳିଙ୍କ ସହ ଖରାପ ବ୍ୟବହାର କରିବାକୁ ସାହସ ପାଇଛନ୍ତି। ତେଣୁ ସେ ଏହା ମଧ୍ୟ କହିଛନ୍ତି କି ମୁଁ ଭାବୁଛି ଗୌତମ କୋହଲିଙ୍କ ପ୍ରତି ଈର୍ଷା କରନ୍ତି ଏବଂ ତାଙ୍କ ସହ ବିବାଦ ସୃଷ୍ଟି କରିବାର ସୁଯୋଗ ଖୋଜନ୍ତି। ହେଲେ ବିରାଟ କୋହଲି ଖୁବ୍ କମ୍ ବୟସରେ କ୍ରିକେଟ ଦୁନିଆରେ ସବୁଠୁ ବଡ଼ ସଫଳତା ହାସଲ କରିଛନ୍ତି, ଯାହା ଗୌତମ ଗମ୍ଭୀର ସହିପାରୁନାହାନ୍ତି। ମୋର ବିଶ୍ୱାସ ଯେ ବିରାଟ କୋହଲିଙ୍କୁ ତାଙ୍କ ସଫଳତା ପାଇଁ ସମ୍ମାନ ଦିଆଯିବା ଉଚିତ। ବିରାଟ କୋହଲି ପ୍ରକୃତରେ ଜଣେ ବଡ଼ କ୍ରିକେଟର ଏବଂ ସେ ଯାହା ହାସଲ କରିଛନ୍ତି, ଗୌତମ ଗମ୍ଭୀର ମଧ୍ୟ ତାଙ୍କ ସମଗ୍ର କ୍ୟାରିୟରରେ କରିପାରିନାହାନ୍ତି। ତେଣୁ ଗୌତମ ତାଙ୍କ ଭୁଲକୁ ଗ୍ରହଣ କରିବା ଏବଂ ବିରାଟ କୋହଲିଙ୍କୁ କ୍ଷମା ମାଗିବା ଉଚିତ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।